ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଗକୁ ଆସୁଛି ଆମର ହୋଲି। ହୋଲିରେ କିଛି ନା କିଛି ମିଠା ତ ନିହାତି ଭାବରେ ଘରେ କରାଯାଏ। ତେଣୁ ମୁଁ ଆଜି ଭାବିଲି ଏଇ ବାଲୁସାହିଟି କରିବି। ବହୁତ ଦିନରୁ ଭାବିଥିଲି, କେବେ ବି କରିନଥିଲି, ତେଣୁ ଏଇଟା ପ୍ରଥମ ଥର ପାଇଁ କରୁଛି। କ'ଣ କେମିତି କରୁଛି ଚାଲନ୍ତୁ ଦେଖିବା। ନେଇଛି କ'ଣ ନା 1.5 କପ୍ ମଇଦା। 1.5 କପ୍ର ଦେଖନ୍ତୁ ମଇଦାରେ ଏଠି ମୁଁ ଘିଅ ନେଇଛି ପାଖାପାଖି, ଅଳ୍ପ ଟିକେ ଲୁଣ ପକାଇଦେଲି ଆଉ 3 ଚାମଚ ଘିଅ ପକାଇଛି, 3 ଟେବୁଲ୍ ସ୍ପୁନ୍ ଘିଅ ଦେଇଛି। ଆଉ ସେହିପରି ଦହି ମଧ୍ୟ ନେଇଛି। ଦହି ବି ସେଇ ଚାମଚରେ 3 ଚାମଚ ଦହି ନେଇଛି। ଏଇଟା ମୋର ଘର ତିଆରି ଦହି, 3 ଚାମଚ ନେଇଛି, ପୁରା ଗାଢ଼ା ଦହି 3 ଚାମଚ। ଆଉ ଦହିଟା ବି ବେଶୀ ମାନେ ଖଟା ହେବା ଦରକାର ନାହିଁ। ଆଉ ସେଥିରେ ହାଫ୍ ଟି ସ୍ପୁନ୍ ନେଇଛି ବେକିଂ ପାଉଡ଼ର। ତାପରେ ସବୁକୁ ହାତରେ ଭଲ ଭାବରେ ଗୋଳେଇ ଦେଇଛି, ଯେମିତି ସବୁତକ ସବୁ ଘିଅ, ବେକିଂ ପାଉଡ଼ର, ଲୁଣ ଆଉ ଦହି ଯେମିତି ପୁରା ମଇଦା ସହିତ ପୁରା ମିଶିଯିବ। ତାପରେ ସେଥିରେ ଅଳ୍ପ ଅଳ୍ପ କରି ମୁଁ ପାଣି ଦେଇଛି। ଚାହିଁଲେ ବି ଏଥିରେ କ୍ଷୀର ଦେଇପାରିବେ, କିନ୍ତୁ ମୁଁ ଏଥିରେ ପାଣି ଅଳ୍ପ ଅଳ୍ପ ଦେଇକରି ଗୋଟେ ମାନେ ସଫ୍ଟ ଡୋଟା ପ୍ରିପେୟାର କରିଛି, ଯେଉଁଟାକି ମାନେ ଜଷ୍ଟ ଖାଲି ସବୁଗୁଡ଼ା କମ୍ବାଇଣ୍ଡ କରିଛି, ଯେମିତି ମଇଦା ଗୁଡ଼ା ଗୋଟେ କମ୍ବାଇଣ୍ଡ କରିକି ରଖିଛି, ଯେମିତି ତାକୁ ଭଲ ଭାବରେ, ଯେମିତି ଆମେ ଅଟାଟା ଚକଟୁଛେ ରୁଟି ପାଇଁ, ସେମିତି ଚକଟା ଚକଟା ହେଇନି, ଯେମିତି ସବୁଯାକ ଏକାଠି ହେଇଯିବ ସେଇଭଳିଆ ରଖିଛି, କରିଦେଇଛି। କରିଦେଇକି ତାକୁ ଘୋଡ଼େଇକିରି ପାଖାପାଖି 15-20 ମିନିଟ୍ ରଖିଦେଇଛି। 15-20 ମିନିଟ୍ ତାକୁ ଘୋଡ଼େଇକିରି କାହିଁକି ତା ସେଟ୍ ହେବା ପାଇଁ ରଖିଦେଲି। ବର୍ତ୍ତମାନ ଏଠି ସିରା କରିବା। ଯେତିକି ନେଇଛି ମଇଦା, ମୁଁ ସେତିକି ନେଲି ଚିନି, ମାନେ 1.5 କପ୍ ମଇଦାକୁ 1.5 କପ୍ ଚିନି ନେଇଛି। ଆଉ ଆପଣମାନେ ଥରେ ଟିକେ କରନ୍ତୁ, ନିଶ୍ଚିତ ଭଲ ଲାଗିବ। ଏମିତିରେ ତ ହୋଲିରେ ଆମେ ମାର୍କେଟରୁ କିଣିକିରି ଆଣିକିରି ଖାଉଛେ, ବା ଯେ ହୋଲି ଫୋଲି ଖେଳିବା ପାଇଁ ଆସୁଛନ୍ତି ସାଙ୍ଗସାଥି, ତାଙ୍କ ପାଇଁ ଆଣୁଛେ କିଣିକିରି, କିନ୍ତୁ ଏଥର ଘରେ କରିକିରି ଦେଖିବେ, ବହୁତ ବଢ଼ିଆ ହେବ। ସେଥିରେ ଟିକେ ଫୁଡ଼୍ କଲର୍ ଦେଇଦେଲି, ଅଳ୍ପ ଟିକେ ଫୁଡ଼୍ କଲର୍, ଆଉ ସେଥିରେ ଗୁଜୁରାତି ଟିକେ ବି କୁଟିକି ରଖିଥିଲି, ଅଳ୍ପ ଟିକେ ଗୁଜୁରାତି ଗୁଣ୍ଡ ଦେଇଦେଇକି ସବୁ ଭଲ ଭାବରେ ଗୋଳେଇ ଦେଇକି ବସେଇଦେଲି। ଏହାର ଶିରାଟା ଯେମିତି ଖାଲି ହାତରେ ଜଷ୍ଟ ଗୋଟେ ଚିପଚିପା ଭଳିଆ ହେବ, ପୁରା ଗୋଟେ ତାର କି କେମିତି ହେବ କିଛି ଦରକାର ନାହିଁ। ଏଠି ମୋର ଶିରାଟା ହେଇଗଲାଣି। ଶିରାଟା ତ ମୁଁ ଚାମଚରେ ପକାଉଛି। ଦେଖନ୍ତୁ, ତାର ଶେଷ ଡ୍ରପ୍ଟା ଯେମିତି ଗୋଟେ ସୂତା ଭଳିଆ, ସ୍ଲାଇଟ୍ ସୂତା ଭଳିଆ ଆସିବ, ସେମିତିରେ ଶିରାଟା ହେବ ଏବଂ ହାତକୁ ଟିକେ ଚିପଚିପା ଭଳିଆ ଲାଗିବ। ତେଣୁ ଶିରାଟା ଆମର ଏଠି ରେଡ଼ି ହେଇଗଲାଣି। ତେଣୁ ଶିରାଟାକୁ ମୁଁ କ'ଣ କଲି ନା ଘୋଡ଼େଇକିରି ରଖିଦେଲି। ତାପରେ ଏଠି କ'ଣ କଲି ନା ଏଠି ଦେଖନ୍ତୁ, ଆରି ଭିତରେ ମୋର 20 ମିନିଟ୍ ଖଣ୍ଡେ ହେଇଗଲାଣି। ଏଠି ଏ ମଇଦାଟା ବି ପୁରାପୁରି, ମଇଦାଟା ପୁରାପୁରି ଭଲ ଭାବରେ ସେଟ୍ ହେଇଯାଇଛି। ତାକୁ ଆଉ ଟିକେ ଭଲ ଭାବରେ ଆଉ ଟିକେ ଚକଟି ଦେଲି। ଭଲ ଭାବରେ ଚକଟିନି, ଆଉ ଟିକେ ଚକଟି ଦେଇକିରି ତାକୁ ଆମେ ସମାନ ମାନେ ଗୁଳା ପାଇଁ ସବୁ ମୁଁ କାଟିଦେଲି, ଛୁରୀରେ କାଟି ଦେଇଥିଲି, ମାନେ ସମାନ ସେପ୍ର ଗୋଟେ ହେବ, ଗୋଟେ ସାଇଜ୍ରେ ହେଲେ ଭଲ ଦେଖାଯିବ। ଏଠି ତାପରେ ଏଠି ଦେଖନ୍ତୁ, ତାକୁ ହାତରେ ଏମିତି ଗୋଲ ଗୋଲ କରିକିରି ଏଠି ମୋର କାଣି ଆଙ୍ଗୁଠିରେ ତାକୁ ଏଠି ମଝିରେ ଗୋଟେ ହୋଲ୍ କରିଦେଲି। ଏଠି ତିଆରି ହେଇଗଲା ମୋର ଏଠି କ'ଣ କହିଲେ ବାଲୁସାହି। ବାଲୁସାହି ହେଇଗଲା। ତାପରେ ତାକୁ କ'ଣ କଲି ନା ଏଠି ଦେଖନ୍ତୁ, ଏମିତି ସବୁତକ କରିଦେଇଛି। ସବୁତକ କରିଦେଇକି ତା'ର ମିଡ଼ିୟମ୍ ମାନେ ଫ୍ଲେମ୍, ମାନେ ତେଲଟା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରହିବ, ବେଶୀ ତାତିବନି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ମୁଁ ଛାଣିଲି। ଏଇଟା ମୋର ଘିଅ ଆଉ ମାନେ ଡାଲଡାରେ କରିଛି, ବନସ୍ପତି ଘିଅ ଆଉ ରିଫାଇଣ୍ଡ ତେଲ ମିଶେଇକିରି କରିଥିଲି। ଏଠି ସବୁତକ ଦେଇଦେଲି। ସବୁତକ ଦେଇଦେଇକିରି ତାକୁ ମୁଁ ଆଉ ସେଥିରେ କୌଣସି ଖଡ଼ିକା ବା କୌଣସି କିଛି ଛୁରୀ ଫୁରୀ ସେଠି କିଛି ମାନେ ଏଇଠି ଲଗେଇବାନି, କାରଣ ସେଇଟା ବହୁତ ସଫ୍ଟ ଥିବ, ସେଇଟା ଭାଙ୍ଗିଯିବ। କିଛି ସମୟ ପରେ ଦେଖନ୍ତୁ, ସେଇଟା ପୁରାପୁରି ଉପରକୁ ଉଠିଗଲା। ଉପରକୁ ଉଠିଗଲା ପରେ ତାପରେ ତାକୁ ମୁଁ ଧୀରେ ଧୀରେ କରି ପଲଟେଇ ଦେଇଥିଲି। ତେଣୁ ଆପଣମାନେ ବି ଏଇଠି ଏଇଟା କରନ୍ତୁ ନା, ବଢ଼ିଆ ରେସିପିଟେ, ବହୁତ ବଢ଼ିଆ ହିଁ ଲାଗିବ। ଆରାମସେ ଏଇଠି 7-8 ଦିନ ବି ବାହାରେ ବି ରହିଯିବ, କିଛି ହେବନି। ବାହାରଟା ପୁରାପୁରି ମାନେ ଭିତରଟା ପୁରା ଜୁସି ହେଇଥିଲା, ଆଉ ବାହାରଟା ମାନେ ବହୁତ ବେଶୀ କ୍ରଞ୍ଚି ନହେଲେ ବି ବହୁତ ବଢ଼ିଆ ହିଁ ଲାଗୁଥିଲା। ତେଣୁ ଆପଣମାନେ ଦେଖନ୍ତୁ, କଲର୍ଟା ବି ବଢ଼ିଆ ହେଇଗଲା। ଏଇଠି ମୁଁ ତାକୁ ସବୁ ଛାଣି ଆଣିଲି। ଛାଣିକିରି ତାକୁ ଯେଉଁ ଶିରା କରିଥିଲି ଶିରାରେ ପକାଇଦେଲି। ଶିରାରେ ବେଶୀ ସମୟ ନାହିଁ, 2-3 ମିନିଟ୍ ଖଣ୍ଡେ ପକାଇବା ଭିତରେ ତା'ର ଶିରା ସବୁ ଆବଜର୍ଭ କରି ନେଇଯାଇଥିଲା ଆଉ କଲର୍ଟା ବି ବହୁତ ବଢ଼ିଆ ଆସିଥିଲା। ଏଥିରେ ଯେଉଁ ଫୁଡ଼୍ କଲର୍ ଟିକେ ଦିଆହେଇଥିଲା, ଫୁଡ଼୍ କଲର୍ ଦିଆହେଲା ଫଳରେ ତା'ର କଲର୍ଟା ବି ବଢ଼ିଆ ଆସିଲା। ଉପରେ ଟିକେ ପିସ୍ତା ଆଉ ସିଲଭର ଫଏଲ୍ ଯେଉଁ ଆମର ଦେଇ ଦେଇକିରି ତାକୁ ମୁଁ ସଜେଇ ଦେଇଥିଲି।
ଆଉ ସିଲଭର ୱାର୍କ, ସରି, ମୁଁ ସିଲଭର ଫଏଲ୍ କହିଲି, ସିଲଭର ୱାର୍କ ଦେଇକି ସଜେଇ ଦେଇଥିଲି। ତାହେଲେ କେମିତି ଲାଗିଲା ମୋର ଏଇ ବାଲୁସାହି ରେସିପିଟି? ଆପଣମାନେ ଥରେ ଟିକେ କରନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣମାନେ ପ୍ଲିଜ୍ ମୋର ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ସେୟାର କରିପାରିବେ, କମେଣ୍ଟ କରିପାରିବେ। ଆଉ ଯଦି କିଏ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣ ଫେସବୁକ୍ରେ ବି ଆକ୍ଟିଭ୍ ଥିବେ, ତାହେଲେ ଫେସବୁକ୍ରେ ବି ଆପଣମାନେ ଦେଖିପାରିବେ। ତାହେଲେ ଥରୁଟିଏ କରନ୍ତୁ, ଖାଆନ୍ତୁ ଆଉ ହୋଲି ଏନ୍ଜୟ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଫୁଲମାଳଟା ଦିଅନ୍ତୁ ମ୍ୟାଡ଼ାମ। ସେ ଫୁଲମାଳକୁ ମୁଁ ଚେକ୍ କରେ, ତାପରେ ଯାଇକି ପଳଉଛି।